ନମସ୍କାର, ରମ ସ୍ପିକ୍ସକୁ ସ୍ୱାଗତ। ଚିନ୍ତାର ବିଷୟ। ସବୁଦିନେ ଭାବୁଥିବେ ଯେ ମୁଁ ଗୋଟେ ଚିନ୍ତା କେମିତି ଆପଣଙ୍କ ଉପରେ ନଦି ଦଉଛି। ଯାହା ମୁଁ ଶୁଣୁଛି, ପଢୁଛି, ସୋସାଇଟିକୁ ଦେଖୁଛି, ତେଣୁକରି ଏଟାକୁ ଆପଣମାନଙ୍କ ପାଖକୁ ପହଞ୍ଚେଇବାକୁ ଚେଷ୍ଟା କରୁଛି। ହୁଏତ ଆପଣଙ୍କର ଏହା କାମରେ ଆସିପାରେ। ଗୋଟେ ରିପୋର୍ଟ କହୁଛି ଯେ ପାଖାପାଖି 30-40 ଲକ୍ଷ ଲୋକ ଏ ରୋଗରେ ପଡ଼ିଯାଉଛନ୍ତି ଏବଂ ଏଗୁଡ଼ିକ ହେଉଛି ହାର୍ଟ ଡିଜିଜ୍ ବା ହୃଦଜାତୀୟ କାର୍ଡ଼ିଓଭାସ୍କୁଲାର ଡିଜିଜ୍ ବା କିଡନୀ ଟାଇପ୍ର ଡିଜିଜ୍ ଏବଂ ହାଡ଼ ସମ୍ବନ୍ଧୀୟ ଡିଜିଜ୍ ଏବଂ ଦେହରେ ପାଣି ରହିଯାଉଥିବା ଡିଜିଜ୍। ଏସବୁର କାରଣ ସେମାନେ ଯାହା କହୁଛନ୍ତି ତାହା ଆପଣଙ୍କୁ ବହୁତ ସାଧାରଣ ଲାଗିବ। ସାଧାରଣ କିଛି ନୁହେଁ। ଆମେ ଯେମିତି ପଖାଳ ଖାଉଛେ, ଭାତ ଖାଉଛେ, ଏବେ ଅବଶ୍ୟ ଆମେ ବହୁତ ଲୋକ ଟେବୁଲରେ ଖାଇବା ଆରମ୍ଭ କରୁଛନ୍ତି। ଟେବୁଲ ଉପରେ ସେମାନେ ଗୋଟେ ଶିଶି ଭିତରେ ଲୁଣ ପୂରେଇକିରି ରଖିଛନ୍ତି, ତାକୁ ଢାଳୁଛନ୍ତି। ଆମ ପୁରୁଣା କାଳିଆ ସିଷ୍ଟମ ଅନୁସାରେ ଆମେ ଲୁଣ କାଠୁଆ ଧରିକିରି ପଖାଳ ଖାଇଲା ବେଳେ ତଳେ ବସି ଖାଉଥିଲେ। ଯେତେବେଳେ ଯେତିକି ଦରକାର ଲୁଣ ଆମେ ସେଥିରେ ପକେଇ ଦଉଥିଲେ। ସେଟା ଥିଲା ଗେଡ଼ା ଗେଡ଼ା ଲୁଣ, ସେଥିରେ ବିଶେଷ ମାତ୍ରାରେ ସୋଡିୟମ୍ ନଥାଏ ଏବଂ ଆୟୋଡିନ ମଧ୍ୟ ନଥାଏ। ଆୟୋଡିନର ବାବଦ ଆଲୋଚନା ଆମେ ଆଉ କେତେବେଳେ କରିବା। ବର୍ତ୍ତମାନ ଖରାପ ଦିଗଟାକୁ ଆମେ ଆଗ ଯାଉଛେ। ଏଥିରେ କ'ଣ ହଉଛି, ଆମେ ଅତ୍ୟଧିକ ଲୁଣ ଖାଉଛେ। ଗୋଟେ ଅନୁଧ୍ୟାନ କରିଛନ୍ତି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଏବଂ IMCR ଆମ ଦେଶର, ଯେ ଭାରତର ଟାଉନରେ ରହିଥିବା ଲୋକ 9.5 ଗ୍ରାମ ଲୁଣ ବା 10 ଗ୍ରାମ ଭାବନ୍ତୁ, 10 ଗ୍ରାମ ଲୁଣ ଖାଉଛି। ଗାଁରେ ରହୁଥିବା ଲୋକ 5-6 ଗ୍ରାମ ଲୁଣ ଖାଉଛି। ବଡ଼ ବିଚିତ୍ର। ତାହେଲେ ଟାଉନରେ ଲୋକ ଖାଉଥିବା ଅଧିକ କାହିଁକି ଖାଉଛି, ଗାଁରେ କାହିଁକି କମ ଖାଉଛି? ନାଇଁ, ଏହାର କଥା ହେଲା, ସାଧାରଣତଃ ପ୍ୟାକ୍ଡ ଫୁଡ ଯୋଉଗୁଡ଼ାକ ଆମେ ସବୁ ଟାଉନରେ ବିଶେଷ ମାତ୍ରାରେ ବ୍ୟବହାର ହେଉଛି, ସେଥିରେ ପ୍ରିଜର୍ଭେଟିଭ ପାଇଁ ଲୁଣର ବ୍ୟବହାର କରାଯାଉଛି। ସେଥିରେ ସୋଡିୟମ୍ ରହିଛି ଏବଂ ସେ ପ୍ୟାକ୍ଡ ଫୁଡରେ ସାଧାରଣତଃ ଯେମିତି ଆପଣ ଦେଖିଥିବେ, କୌଣସି ବାହାର ଆଚାର ଆପଣ ଆଣି ଖାଉଛନ୍ତି, ସେ ଆଚାରଟା ଟିକେ ଲୁଣ ଅଂଶ ରହିଛି, ବେଶୀ ଲୁଣ ରହିଛି। ପାମ୍ପଡ଼ରେ ବି ଲୁଣ ରହିଛି ଏବଂ ଆମେ ଯେଉଁ କୁରକୁରେ, ଏନି ଟାଇପ୍ର ଯେଉଁ ଲୁଣି ବିସ୍କୁଟ ଇଏ ସିଏ ସବୁ ଖାଉଛେ, ସେଥିରେ ସବୁ ଲୁଣର ମାତ୍ରା ବହୁତ ରହିଛି। ସେମାନଙ୍କର କଥା ହେଲା, ସେମାନେ ପ୍ୟାକିଂ କରୁଛନ୍ତି ଲୁଣଟାକୁ ଏଇଥି ଯୋଗୁଁ ଯେ ଲୁଣ ଟିକେ ଅଧିକା ପକେଇଲେ ଜିନିଷଟା ବହୁତ ଦିନ ପର୍ଯ୍ୟନ୍ତ ଖରାପ ହେବନି। ସେମାନେ ପ୍ରିଜର୍ଭେଟିଭ ହିସାବରେ ଲୁଣକୁ ବ୍ୟବହାର କରୁଛନ୍ତି। କିନ୍ତୁ ଆମେ ଯେତେବେଳେ ଖାଉଛେ, ଖାଇ ଖାଇ ଆମେ ସେଥିରେ ଅଭ୍ୟସ୍ତ ହେଇଗଲାଣି ଏବଂ ଆମେ ସୁସ୍ୱାଦୁ କରିବା ପାଇଁ ଆମେ ଅଧିକ ଲୁଣ ଖାଇବାକୁ ପସନ୍ଦ କରୁଛେ। ଅଧିକ ଲୁଣ ଖାଇବା ଦ୍ୱାରା ଆମର ପ୍ରୋବ୍ଲେମ ହେଉଛି, ଆମ ଦେହରେ ଲୁଣ ଅଂଶ ବଢ଼ିଗଲା। ଲୁଣ ଅଂଶ ବଢ଼ିଯିବା ଦ୍ୱାରା ଆମେ ପାଣି ମଧ୍ୟ ସେଇ ଅନୁସାରେ ପିଇଲେ ଏବଂ ବ୍ଲଡ ଭିତରକୁ ଲୁଣ ଚାଲିଗଲା, ବେଶୀ ଜଳୀୟ ଅଂଶ ଆମ ଦେହରେ ହେଇଗଲା ଏବଂ ରକ୍ତ ମଧ୍ୟ ସେଇ ଅନୁସାରେ ବଢ଼ିଗଲା ଏବଂ ରକ୍ତରେ ଯେଉଁ ସୋଡିୟମ୍ ଅଛି ସିଏ ବି ମଧ୍ୟ ପାଣି ଅଂଶ କିଛି ଟାଣିଲା, ଯଦ୍ୱାରା କି ହୃଦୟ ଉପରେ ବେଶୀ ପ୍ରେସର ପଡ଼ିଲା ଏବଂ ଲୋକ କିଛି ଜାଣୁନଥିବ, ରାସ୍ତାଘାଟରେ ଯାଉଥିବ ବି ଟଳି ପଡ଼ିବ, ମରିଯିବ। ଏଇ ଛୋଟିଆ ଜିନିଷ ଯୋଗୁଁ, ଏଇ ଲୁଣ ଯୋଗୁଁ ଆମେମାନଙ୍କର ଅବସ୍ଥା ଏଇଆ ହେବ। ଏବଂ ଦେହରେ ବେଶୀ ଲୁଣ ହେଇଗଲା, ତାକୁ ସଫା କରିକିରି ସମାନ ସ୍ତରକୁ ଆଣିବା ପାଇଁ ଆପଣଙ୍କର କିଡନୀ ସବୁବେଳେ ସେଥିରେ କାମରେ ଲାଗିଲା ଏବଂ ଅଧିକ ଲୁଣକୁ ସେ କମେଇ କମେଇ ସବୁବେଳେ ମେସିନ୍ ତାର ଚାଲିଲା। ତେଣୁକରି କିଡନୀ ଫେଲିଓର ଏବଂ କିଡନୀ ଡିଜିଜର ଆରମ୍ଭ ହେବାର ବି ଚାନ୍ସେସ୍ ବହୁତ ବଢ଼ିଯାଉଛି। ତାପରେ ଆମର ଆଗରୁ ପୁରୁଣା କାଳରେ ଆମ ଜେଜେମା, ଆମର ପୁରୁଣା ଲୋକମାନେ କହୁଥିଲେ, କ'ଣ ପାଇଁ କହୁଥିଲେ ଜାଣେ ନା, କିନ୍ତୁ ତାର ସତ୍ୟତା ମୁଁ ଏବେ ଅନୁଭବ କରୁଛି। ସେମାନେ କହୁଥିଲେ, ହାଡ଼ ଖତୁରି ଯିବ, ଏତେ ଲୁଣ କ'ଣ ଖାଉଛୁ?
ତ ହାଡ଼ ଜନିତ ବେମାରୀ ମଧ୍ୟ ଆସିବ। ତାପରେ ଦେହ ହାତରେ ପାଣି ଜମିଯିବ, ଦେହରେ ପାଣି ଜମିଯିବ ବହୁତ ମାତ୍ରାରେ। ଇଏ ବି ମଧ୍ୟ ସେଇ ସୋଡିୟମ୍ ଇନଟେକ୍ ଅଧିକା ହେବା ଯୋଗୁଁ ହେଉଛି। ଏବଂ ତାହେଲେ କେତେ ମାନ୍ୟତା ପ୍ରାପ୍ତ ଅନୁସାରେ ଆମେ ଖାଇବା ଉଚିତ? ପ୍ରତ୍ୟେକ ଲୋକ 5 ଗ୍ରାମ ଲୁଣ ଖାଇବା କଥା। ସେଥିରୁ 2000 ମିଲିଗ୍ରାମ ତା ଭିତରୁ ସେତିକି କେବଳ ଆମ ଶରୀର ପାଇଁ ଦରକାର। ଯଦି ଆମେ 5 ଗ୍ରାମ ଖାଉଛେ ଲୁଣ, ତାହେଲେ ସେଥିରେ ସେତିକି ଅଛି, ଆମ ଦେହକୁ ମିଳିଗଲା, ଆମ ଶରୀର ଠିକ ରହିଲା। କିନ୍ତୁ ଆମେ 10 ଗ୍ରାମ ଖାଇଦଉଛେ, ମାନେ 9 ଗ୍ରାମ ସମଥିଙ୍ଗ, ମାନେ 10 ଗ୍ରାମ ବୋଲି ଭାବନ୍ତୁ। ଆମେ ଏତେ ଖାଇବା ଅନୁଚିତ। ଲୁଣ ଚୁଟକିଏ ଖାଇବା କଥା, ପିଞ୍ଚ ବୋଲି ସେମାନେ କହୁଛନ୍ତି। ପିଞ୍ଚ ମାନେ ଏମିତି ଟିପରେ ଟିକେ ଧରିକିରି ଆଣିକିରି ଆମେ ଲୁଣ ଖାଇବା କଥା। କାରଣ ପ୍ରତ୍ୟେକ ଖାଦ୍ୟ ଦ୍ରବ୍ୟ ଏବଂ ଜିନିଷରେ ଲୁଣ ବା ସୋଡିୟମ୍ ବି ରହିଛି। ଆମେ ଯଦି ଚେଷ୍ଟା କରିବା, ଆମେ ଖାଇପାରିବା। ଲୁଣର ବି ବିଭିନ୍ନ ପ୍ରକାର ଭେଦ ରହିଛି। ଯେମିତି ଆମର କୁହାଯାଉଛି ସୈନ୍ଧବ ଲୁଣ, ହିମାଲୟାନ ଲୁଣ, ପଥର ଲୁଣ, ବିଭିନ୍ନ ପ୍ରକାର ଲୁଣ ଅଛି। କିନ୍ତୁ ଆମେ ସାଧାରଣତଃ ସମୁଦ୍ର ଲୁଣରେ ଆମେ ଚଳୁଛେ। ତାପରେ ସେଥିରେ 5 ଗ୍ରାମ ଆମେ ଖାଇବା କଥା। ମାନେ ଦେଖିବାକୁ ଗଲେ ଯୋଉ ଚାହା ଚାମୁଚି, ସେ ଚାମୁଚିଟାରେ 5 ଗ୍ରାମ ବୋଲି ଯଦି ଆମେ ଧରିବା, ଗୋଟିଏ ଚାମଚ ଜଣଙ୍କୁ ପର ଡେ, ଦିନ ଯାକ। ସେ ସକାଳେ ଟିଫିନ କରିବ, ଦ୍ୱିପହରେ ମିଲ୍ ଖାଇବ, 4ଟା ବେଳେ ଟିଫିନ କରିବ, ରାତିରେ ମିଲ୍ ଖାଇବ, ଏ ସବୁ ମିଶିଲେ ସେତିକି ଲୁଣ ସେ ବ୍ୟବହାର କରିବ, ଯୋଉଥିରେ ଯେତିକି ସୋଡିୟମ୍ ଅଛି ଆମ ଦେହ ପାଇଁ ସେତିକି ଠିକ। କିନ୍ତୁ ଆମେ ଅଧିକ ଖାଇଦେଉଛେ। ଇଭିନ୍ if ଆମେ କାକୁଡ଼ି ଖାଇଲେ ବି ଲୁଣ ଲଗେଇ ଖାଉଛେ, ଯେକୌଣସି ପିଜୁଳିଟିଏ ଖାଇଲେ ମଧ୍ୟ ଲୁଣ ଲଙ୍କା ପକେଇ ଖାଉଛେ। ଯେକୌଣସି ଜିନିଷ ଖାଇଲେ ଆମେ ତା ଦେହରେ ଲୁଣକୁ ପକଉଛେ, ଯୋଉଟା ଆମ ଦେହକୁ ଇନଟେକ୍ ବଢିଯାଉଛି। କିଛି ଦିନ ପର୍ଯ୍ୟନ୍ତ ଏହା ଧୀରେ ଧୀରେ ମେସିନ୍ ଆମର ଠିକ ଅଛି ତ କିଛି ମାତ୍ରାରେ ଟାଣି ନେଇଯାଉଛି, ନଚେତ୍ ଆମେ ସେଇଥିରେ ପଡ଼ିଯାଉଛେ। ଭାରତୀୟଙ୍କ ହିସାବରେ ସେମାନେ ହିସାବ କରି କହୁଛନ୍ତି, ପ୍ରତ୍ୟେକ ବର୍ଷ 30 ଲକ୍ଷ ଲୋକ ପାଖାପାଖି ଏଇସବୁ ପ୍ରକାର ରୋଗରେ ସଂସାର ତ୍ୟାଗ କରୁଛନ୍ତି। ତାହେଲେ ଆମକୁ କ'ଣ କରିବା ଉଚିତ? ଆମେ ଲୋ ସୋଡିୟମ୍ ଥିବା ଲୁଣକୁ ଖୋଜିବା ଉଚିତ ଏବଂ ଏହା ମିଳିଲାଣି ମଧ୍ୟ। ସେଥିରେ 10-15% ସୋଡିୟମ୍ ଡାଉନ୍ ଅଛି ବୋଲି ମୁଁ ଗୋଟେ ଏବେ ଦିନେ ଯାଇଥିଲି ଗୋଟେ ଜାଗାରେ, ଟାଟା ସଲ୍ଟରେ ଗୋଟେ ଦେଖିଥିଲି। ଟାଟା ସଲ୍ଟରେ ସୋଡିୟମ୍ ଲୋ ବୋଲି ଲେଖିକିରି ଦିଆହେଇଛି, 15% ପ୍ୟାକିଂ କରିଛି। ସିଏ ଅଲଗା କଥା। କିନ୍ତୁ ଏସବୁ ଜିନିଷ କରିବା ଅପେକ୍ଷା ଆପଣ ଡକ୍ଟର ସହିତ ପରାମର୍ଶ କରି ସେ ଯେତିକି କହିବେ ତାଙ୍କ କଥାକୁ ବିଶ୍ୱାସ କରିବା ଉଚିତ। ମୁଁ କେବଳ ଏଇଟା ଆପଣଙ୍କୁ ଜାଗରୁକ ବା ଇନଫର୍ମେସନ ଦେବା ପାଇଁ ଏ ଭିଡିଓଟି ବନେଇଛି। କିନ୍ତୁ ଏଇଟା କଥା ହେଲା ଯେ ଯାହା ବି ହଉ, ଏଇଟା ଠିକ ଯେ ଆମକୁ 5 ଗ୍ରାମ ଲୁଣ ହିଁ ଖାଇବାକୁ ପଡ଼ିବ। ଆମେ ତାଠୁ ଅଧିକା କେବେ ବି ଖାଇବା କଥା ନୁହଁ। ଏଟା ମୁଁ କ'ଣ, ସେ ଡକ୍ଟର ବି ସେ କଥା ହିଁ କହିବେ। କିନ୍ତୁ ଆମେ ଯୋଉ ଅଧିକା ଖାଉଛେ, କେତେ ସୋଡିୟମ୍ ଖାଇବା, କେତେ ଡାଉନର ସୋଡିୟମ୍ ନମକ ଆମକୁ ଖାଇବା ଉଚିତ ବା ଲୁଣ ଖାଇବା ଉଚିତ ଏବଂ ଜୀବନଚର୍ଯ୍ୟା କେମିତି ହେବା ଉଚିତ, ଆପଣଙ୍କର ବର୍ତ୍ତମାନ ବଡିର କଣ୍ଡିସନ କ'ଣ ଅଛି, ଏସବୁ ପରୀକ୍ଷା କରି ବା କୁ ନଜରରେ ରଖି ଡାକ୍ତର ଆପଣଙ୍କୁ ଯୋଉ ଆଡଭାଇସଟି କରିବେ, ସେଇଟିକି ଆପଣ ମାନିଲେ ନିଶ୍ଚିତ ଭାବରେ ଭଲ ହବ। କିନ୍ତୁ ସୋଡିୟମ୍ ଯୁକ୍ତ ଲୁଣ ଆମ ଦେଶ ପାଇଁ ଏକ କ୍ଷତିକାରକ ଜିନିଷ। ସେମାନେ ଯୋଉ ପାଇଲଟ ପ୍ରୋଜେକ୍ଟ ବନେଇଥିଲେ ଆଉ ଦୁଇ ଜାଗାରେ ସେମାନେ ତାକୁ ରିସର୍ଚ୍ଚ ମଧ୍ୟ କରିଥିଲେ, ସେଥିରେ ଏଇ ଯୋଉ ସାଇଲେଣ୍ଟ କିଲର ହିସାବରେ ବା ନୀରବ ମୃତ୍ୟୁ ଦେବାରେ ଲୁଣର ଭୂମିକା ବହୁତ ଅଛି ବୋଲି ସେମାନେ କହୁଛନ୍ତି। ତେଣୁକରି ଆପଣମାନେ କସସ ହେବେ ଏବଂ ଲୁଣ ଖାଇବା ଟିକେ କମ୍ କରିଲେ ଭଲ ହବ। ଲୁଣ କମ୍ ଖାଇଲେ ଆପଣଙ୍କର ମୋଟାପା ବି ଟିକେ କମିବାର ଚାନ୍ସ ଅଛି। ଆପଣ ନିଜକୁ ଫିଜିକାଲି ଫିଟ୍ ରଖିପାରିବେ, ହାର୍ଟ ଡିଜିଜରୁ ଦୂରକୁ ରହିବେ, କିଡନୀ ଡିଜିଜରୁ ଦୂରକୁ ରହିବେ, ହାଡ଼ ଗୋଡ଼ର ଜିନିଷରୁ ଟିକେ ଭଲ ରହିବେ, ଦେହରେ ପାଣି ଜମିବା ପ୍ରୋବ୍ଲେମ କମିଯିବ। ତେଣୁକରି ଅଳ୍ପ ଲୁଣ ଖାଆନ୍ତୁ। ଅଳ୍ପ ନୁହେଁ, ଅଳ୍ପ ମାନେ ପୁରା ମାତ୍ରା ମାଇନସ୍ କରିଦେଲେ ହେବନି। ଯେତିକି ଦରକାର ସେତିକି ଲୁଣ ଖାଆନ୍ତୁ। ସେଇ ଦରକାରଟା ହେଉଛି ପ୍ରତ୍ୟେକ ଲୋକ 5 ଗ୍ରାମ। 5 ଗ୍ରାମ ଭିତରେ ନିଜକୁ ସୀମିତ କରନ୍ତୁ ଏବଂ ନିଜ ପରିବାରକୁ ମଧ୍ୟ ସେଇ ହିସାବରେ ରଖନ୍ତୁ। ଆପଣଙ୍କର ଟିକେ ଟିକେ ଯୋଜନାରେ କଲେ ଭଲ ହବ। ଏବେ ଗୋଟେ ରିସର୍ଚ୍ଚରେ ସେମାନେ କହୁଛନ୍ତି ଯେ ଯଦି ଜାଗରୁକ କରିବା ପାଇଁ 100 ଟଙ୍କା ଖର୍ଚ୍ଚ ହେଉଛି, ସେଟା ବରଂ ଭଲ, କିନ୍ତୁ ଏହା ଖାଇ ଜଣକା ଯଦି 12 ଗୁଣ ତାର ଖର୍ଚ୍ଚ କରିବାକୁ ହବ ରୋଗ ଭଲ କରିବାକୁ। ତେଣୁକରି ଚଏସ୍ is yours. ଆପଣ କାହାକୁ ଚଏସ୍ କରିବେ, ସେଟା ଆପଣ ନିଜେ ଭାବରେ ଭାବି ନିଅନ୍ତୁ। କିନ୍ତୁ ଲୁଣ କମ୍ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ ଭଲ। ତାପରେ ଆମେ ଆର ଟପିକରେ ଆୟୋଡିନ ଉପରେ ଆଲୋଚନା କରିବା। ଯାହା ହଉ, ବର୍ତ୍ତମାନ ସମସ୍ତେ ଆୟୋଡିନ ଲମକ ଆଡ଼କୁ ଯାଇଛନ୍ତି। ସେଇ ଲୁଣ ଉପରେ ଆମେ ପରେ ଆଲୋଚନା କରିବା। ଏଇ ଇନଫର୍ମେସନଟି ଯଦି ଭଲ ଲାଗେ, ସବସ୍କ୍ରାଇବ କରିବାକୁ ଭୁଲିବେନି। ଲାଇକ୍ ଡିସଲାଇକ୍ ଆପଣଙ୍କ ଉପରେ ନିର୍ଭର କରୁଛି। ମତାମତ ଦିଅନ୍ତୁ, welcome. ରହୁଛି, ନମସ୍କାର।